ଶ୍ରୀମନ୍ଦିର ଶ୍ରୀଜୀଉ ଜଗନ୍ନାଥ ଏହା ବିଶ୍ୱବ୍ୟାପୀ ଦେବତା, କାହାର ବ୍ୟକ୍ତିଗତ ଦେବତା ନୁହନ୍ତି। ଏଥିରେ ରାଜନୀତିର କୌଣସି ପ୍ରକାର ଛିଟା ବି ପଡ଼ିବା ମଧ୍ୟ ଆବଶ୍ୟକ ନାହିଁ। ତ ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ଅବସ୍ଥା ଅଛନ୍ତି, ଯାହା ବା ଶ୍ରୀମନ୍ଦିର ଚାରିପଟେ ଯାହା ଆଲୋକିତ ବ୍ୟବସ୍ଥା କରାଯାଇଥିଲା, ତାହା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ରାଜ୍ୟ ସରକାର ଯେଉଁଦିନ ଭୋଟ ହାରିଗଲେ, ଅର୍ଥ ଗଣତିର ପରଦିନ ଏ ଆଲୋକିତ ମାଳଘର ସବୁ କାଢ଼ିଦେବେ ବୋଲିକା ଏହା ମଧ୍ୟ ଆଶା ଆଉ ବିଶ୍ୱାସ ନଥିଲା। ତାହା ପରିଲକ୍ଷିତ ହେଉଛି, ଯାହା ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଆଉ ଆଜି ମଧ୍ୟ ଦେଖିବାକୁ ପାଉଛୁ ଯେ କିଛି ଜିନିଷ ଯେମିତି BKYC card ବନ୍ଦ ହୋଇଯାଇଥିଲା ଆମେ ଶୁଣୁଥିଲୁ, ବର୍ତ୍ତମାନ ଚାଲିଲା। ସେମିତି ଲାଇଟ୍ ଗୁଡ଼ା କାଢ଼ି ନେଇଛନ୍ତି। ଶ୍ରୀମନ୍ଦିର ଯେଉଁ ମହାପ୍ରସାଦ ବଣ୍ଟା ହେଉଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଆଜି ଭଲ ଭାବରେ ଡ୍ୟୁଟି ମଧ୍ୟ କରୁନାହାନ୍ତି। ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ସ୍ଥାଣୁ ହୋଇଯାଇଛି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ କେବଳ ବନ୍ଦ କରିଦେଲେ ହୁଏ ନାହିଁ। ଏ ସମସ୍ୟାର ସମାଧାନ ଯିଏ ବନ୍ଦ କରିଦିଏ ତାକୁ ବୋଧ ହୁଏ ବର୍ତ୍ତମାନ ସ୍ୱାର୍ଥବାଦୀ ବା ସ୍ୱାର୍ଥପର କୁହାଯାଏ। ତ ସ୍ୱାର୍ଥବାଦୀ ସ୍ୱାର୍ଥପର ଭକ୍ତ ସମାଜ ପାଖରେ ଦେଖିବାର କୌଣସି ଆବଶ୍ୟକ ନାହିଁ। ଏକୁ ପୁନର୍ବାର ଚାଲୁ କରିବା ନୀତି ଆବଶ୍ୟକ ଅଛି। ଯଦି ଏମାନେ ଚାଲୁ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଜପା ସରକାର ଯେତେବେଳେ ଭାରତରେ ଓଡ଼ିଶାରେ ଗଢ଼ିବ, ଭାରତ ସରକାର ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ଆମକୁ ଲୋକ ଦେଇଛନ୍ତି, ବିଶ୍ୱାସ କରିଛନ୍ତି, ଆମର ଯାହା ପ୍ରତିଶ୍ରୁତି ଅଛି ବା ଆମର ଯାହା ଇସ୍ତାହାର ଅଛି, ଆମେ ତାହା ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନରେନ୍ଦ୍ର ମୋଦି ଦେଇଥିବା ଗ୍ୟାରେଣ୍ଟି ଉପରେ କାହାର ସନ୍ଦେହ ନାହିଁ। ତେଣୁକରି ଯାହା ଯାହା ଆମ ଇସ୍ତାହାର ବାହାରିଛି, ଆମେ ସେଗୁଡ଼ା ସବୁ ନିଶ୍ଚିତ ପୁନର୍ବାର କରିବୁ। ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ମଧ୍ୟ ଖୋଲା, ରତ୍ନଭଣ୍ଡାର ମଧ୍ୟ ଯାଞ୍ଚ କରାଯିବ, ଶ୍ରୀମନ୍ଦିର ସମସ୍ୟା ସମାଧାନ କରାଯିବ, ଜମି ଜମା ଯାହା ଅଛି ମହାପ୍ରଭୁଙ୍କର ଯାହା ଲୁକାୟିତ ଭାବରେ ବା ଯାହା ଆତ୍ମସାତ କରାଯାଇଛି ତାହା ମଧ୍ୟ ଖୋଳି କରାହେବ। ନରେନ୍ଦ୍ର ମୋଦି କହିଛନ୍ତି ଯେ ଯିଏ ଟଙ୍କାଟେ ଖାଇଛି ସେ ଜେଲରେ ଗୋଟେ ରୁଟି ଖାଇବ। ତ ସୋ that ଯିଏ ମାନେ ୟା ଭିତରେ ଇନଭଲଭ ଅଛନ୍ତି, ଖଣି ଖାଦାନ ପାଣି ପବନ ଯେଉଁମାନେ ମହାପ୍ରଭୁ ଲୁଟିଛନ୍ତି, ଏମାନେ ବନ୍ଧା ହେବାଟା ସାରା। ଏହା ପୁନରାବୃତ୍ତି ହେବ, ଏହା ନିଶ୍ଚିତ ବନ୍ଧା ହେବ। ଏ ମନ୍ଦିରର ସୁରକ୍ଷା, ଏ ମନ୍ଦିରର ସହାନୁଭୂତି, ମନ୍ଦିର ପ୍ରତି ସହାନୁଭୂତି ଭାରତୀୟ ଜନତା ପାର୍ଟିର ଅଛି। ଧର୍ମକୁ ଆଗ ଦେଖିବା କଥା ଆମେ ଦେଖୁ। ଭାରତୀୟ ଜନତା ପାର୍ଟିର ରାଜନୀତି କହେ ଯେ ମାଟି ତାପରେ ପାର୍ଟି। ତ ମାଟି ସୁରକ୍ଷିତ ରହିବ, ସଂସ୍କୃତି ପରମ୍ପରା ଐତିହ୍ୟ ସୁରକ୍ଷିତ ରହିବ, ତାପରେ ଆମେ ରାଜନୀତି କରିବା। ରାଜନୀତି ଅଲଗା ଧାରା ଆଉ ଭକ୍ତ ଭାବନା ମନ୍ଦିର ଏହା ଏକ ଅଲଗା ଧାରା। ମନ୍ଦିର ଭଗବାନଠୁ ବହୁତ ଉର୍ଦ୍ଧ୍ୱ, ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଏମାନେ ଥାଆନ୍ତି। ତ ମହାପ୍ରଭୁ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି। ଏ 4.5 କୋଟି ଓଡ଼ିଆ ମଧ୍ୟ ଯାହାକୁ ଆଜି ଭୋଟ ଦେଇ ଜିତେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ ଯେ ନିଶ୍ଚିତ ଭାବେ ଗ୍ୟାରେଣ୍ଟିରେ କାମ କରିବୁ। ଯାହା ତମେ ଦେଖୁଛ ତାହା ଏକ ନିଜର ବଡ଼ିମା ବା ଓଭର କନଫିଡେନ୍ସ ବା ଇଗୋ କୁହାଯାଏ ତାକୁ, ସେଇ ହିସାବରେ ଏମାନେ କାମ କରୁଛନ୍ତି। ଆମର ଏ ବ୍ୟବସ୍ଥାରେ କିଛି କୌଣସି କହିବାର ନାହିଁ। ଆମେ କିନ୍ତୁ ଯାହା ଆବଶ୍ୟକ ପଡ଼ିବ, ପୁରୀ ହେଉ, ଓଡ଼ିଶା ହେଉ, ରାଜ୍ୟ ହେଉ, ମନ୍ଦିର ହେଉ, ଆମେ ତାହା ନିଶ୍ଚିତ ଭାବରେ କରିବୁ। ଏହା ଆଶା ଓ ବିଶ୍ୱାସ ନରେନ୍ଦ୍ର ମୋଦିଙ୍କ ଉପରେ ଆମେ ରଖିଛୁ।
ହଁ, କାଲି ସନ୍ଧ୍ୟାବେଳେ ଜଷ୍ଟ ମୁଁ ଆସିଲା ବେଳକୁ ଦେଖିଲି ମନ୍ଦିର ଉପରେ ଯେଉଁ ଭଳିଆ ଆଲୋକମାଳା ପଡ଼ୁଥିଲା ସେମିତି ନଥିଲା, ଅନ୍ଧାର ହେଇଥିଲା। କାହିଁକି ଅନ୍ଧାର ହେଇଥିଲା ଆଉ ସେଟାକୁ ଆମେ ବୁଝିପାରିଲୁନି। କିନ୍ତୁ ବହୁତ ସୁନ୍ଦର ଭାବରେ ସବୁଆଡ଼ୁ ଚାରିପଟରୁ ଇଭିନ୍ ମନ୍ଦିର ବେଢ଼ା ଭିତରୁ ମଧ୍ୟ ଲାଇଟ୍ ଗୁଡ଼ା ସବୁ ଦିଆଯାଉଥିଲା, ଯାହାଫଳରେ ଆମର ଶ୍ରୀମନ୍ଦିର ଆଉ ତା'ର ମୁଖଶାଳା, ତା'ର ନୀଳଚକ୍ର, ପତିତପାବନ, ଏ ପତିତପାବନ ବାନା ଏ ବହୁତ ସୁନ୍ଦର ଲାଗୁଥିଲେ। ଆଉ ଏଇ ସୌନ୍ଦର୍ଯ୍ୟ ସମସ୍ତ ଭକ୍ତ, ବିଶେଷ କରି ପୁରୀର ଯେଉଁମାନେ ବାସିନ୍ଦା ଅଛନ୍ତି, ସମସ୍ତଙ୍କ ଛାତ ଉପରକୁ ଉଠିଲେ ନିଶ୍ଚୟ ଶ୍ରୀମନ୍ଦିର ଦେଖାଯାଆନ୍ତି। ଆଉ ବହୁତ ଭକ୍ତ ଅଛନ୍ତି ଯେଉଁମାନେ ସିଂହଦ୍ୱାରକୁ ଆସି ତ ଦର୍ଶନ କରନ୍ତି, କିନ୍ତୁ ଯେଉଁମାନେ ଆସିପାରନ୍ତିନି ସେମାନେ ନିଜ ଘର ଭିତରେ ବା ଛାତ ଉପରେ ରହିକରି ବି ଦର୍ଶନ କରନ୍ତି। କିନ୍ତୁ ସେଭଳିଆ କ୍ଷେତ୍ରରେ କାଲିର ଯେଉଁ ଅନ୍ଧାର ହେଇଗଲା, କାହିଁକି ଅନ୍ଧାର ହେଲା କିଛି ଜଣାପଡ଼ିଲାନି, ଯାହାଫଳରେ ବହୁତ ଭକ୍ତ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ, ପତିତପାବନ ବାନାକୁ ଦର୍ଶନ କରିଦେଲେ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବ ସୃଷ୍ଟି ହୁଏ। ନାଇଁ, ସେମିତି କଥା ଏପର୍ଯ୍ୟନ୍ତ ଭାବିନୁ, କାହିଁକିନା ବର୍ତ୍ତମାନ ସରକାର କିଏ ସେ ଏପର୍ଯ୍ୟନ୍ତ ସ୍ଥିର କରାଯାଇନି। ଗୋଟେ ମଝି ପିରିୟଡ଼ ହେଇଛି, ଯେତେବେଳେ ଇଲେକ୍ସନ୍ ସରିଯାଇଛି ଆଉ ନୂଆ କାର୍ଯ୍ୟକର୍ତ୍ତାମାନେ ସେମାନେ ଦାୟିତ୍ୱ ନେଇନାହାନ୍ତି। ତ ଏଇଭଳିଆ ସମୟରେ କେଉଁମାନେ ଦାୟିତ୍ୱରେ ଥାଆନ୍ତି ଆଉ ସେମାନେ କ'ଣ କରିବା ଦରକାର, ଆଉ ଯେଉଁମାନେ ଏସବୁ ପରମିସନ୍ କରେଇକିରି କରେଇଥିଲେ ବା କାହାର ଗୋଟେ ଦାୟିତ୍ୱରେ ନିଶ୍ଚୟ ଏ ଜିନିଷ ହେଇଥିବ, ଆଉ ସେଇଟା ହଠାତ୍ ବନ୍ଦ ହେଇଗଲା, ସେମାନଙ୍କ ଦାୟିତ୍ୱରେ ହେଲା କି ଅନ୍ୟ କାହାର ପ୍ରଚେଷ୍ଟାରେ ହେଲା, ସେ କଥାଟା ଆମେ ସବୁ ନାଇଁ, ଶ୍ରୀମନ୍ଦିର ପ୍ରଶାସନ ତ ନିଶ୍ଚୟ ଏ କଥାକୁ ବୁଝିବା ଦରକାର, କାରଣ ସେମାନେ ଯେହେତୁ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମରେ ସେ ଅନ୍ତର୍ଭୁକ୍ତ, ତେଣୁ ସେ ବି ଏହାକୁ ବୁଝିବା ଦରକାର ବା ସେ ବି କିଛି ଜଣେଇବା ଦରକାର କାହିଁକି ଏମିତି ପ୍ରକାର ଅସୁବିଧା ହେଲା।
ଆମର ତାର ପରିକ୍ରମା ମାର୍ଗ କରାଗଲା, ଆମର ଇଭେଣ୍ଟ ମ୍ୟାନେଜର କିଏ ଗୋଟେ ଥିଲେ, ତାଙ୍କ ଦ୍ୱାରା ସେ ଯେଉଁ ଲାଇଟ୍ ଲାଗିଥିଲା, ଆମର ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଦେଖିଛନ୍ତି ଏଥିରେ। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ, ୟାଠୁ ଭଳି ଘୃଣ୍ୟ କାମ କ'ଣ ହେଇପାରେ? କାଲି ରାତି 12ଟାରେ ତତ୍କ୍ଷଣାତ୍ ମାନେ ସେମାନେ ଜଷ୍ଟ ଇଲେକ୍ସନ ପରେ ପରେ ଏଇ କାର୍ଯ୍ୟ କରିବା କେତେ ଦୂର? ଏଇଟାକୁ ମନ୍ଦିରର ଆମର ଏତେ ଲୋକ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଇଏ କାମ, ତେଣୁ ତାଙ୍କ ମନ୍ଦିରକୁ ଶ୍ରୀହୀନ ଭଳିଆ ଦେଖାଯାଉଛି। ଆପଣ ଯାହା ନଜର କରୁଥିବେ, ଆଜି ସନ୍ଧ୍ୟାବେଳେ ମୁଁ ଯେତେବେଳେ ସେବା କରିଛି, ମୁଁ ଯେତେବେଳେ ଯାଇ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତତ୍କ୍ଷଣାତ୍ ମୁଁ ଆମର ଜିଲ୍ଲାପାଳଙ୍କ ସାଙ୍ଗେ ମୁଁ ଆଲୋଚନା କଲି। ତାପରେ ମଧ୍ୟ କିଛିଟା ଯଦି ଲାଇଟ୍ ଆମର ଦିଆ ହେଇଛି ବୋଲି ଆଜି ଟିକେ ମନ୍ଦିର ଏଇଭଳିଆ ଦେଖାଯାଉଛି, ନହେଲେ ସନ୍ଧ୍ୟାବେଳେ ଏହାର ଅବସ୍ଥା ଆହୁରି ଖରାପ ଥିଲା। ତେଣୁ ମୁଁ ଅନୁରୋଧ କରିବି ଯେ ୟା ବିଷୟରେ କିଏ ଏଥିରେ ସମ୍ପୃକ୍ତ ଅଛି? ମୁଁ ଶୁଣୁଛି ଏଥିରେ ଟାଟା ଯେଉଁ କାମ କରୁଛନ୍ତି, ଟାଟାର ଅଧିକାରୀମାନେ ଏଥିରେ ମାନେ ତାଙ୍କ ଦ୍ୱାରା କଢ଼ାଯାଇଛି।
କିଏ କଢ଼ାଯାଇ ତାକୁ କିଏ କାଢ଼ିବା ପାଇଁ ମଧ୍ୟ ଗୋଟେ ଅନୁମତି ଦେଇଥିବ, ସେ କାଢ଼ିଛନ୍ତି, ନହେଲେ
ପ୍ରକୃତରେ ଏତେ ଦିନ ଆମର ଥିଲା, ଆମେ ଗୋଟେ ରିକ୍ୱେଷ୍ଟ କରିଥିଲୁ, ଆମେ ଏଇ ଆରେଞ୍ଜମେଣ୍ଟ କରୁଛୁ। ଆମର ଏଏସ୍ଆଇ କି ମଧ୍ୟ ଗୋଟେ ଚିଠି ଯାଇଛି ଯେ ଆମର ଏଏସ୍ଆଇ ମଧ୍ୟ ପାଖରେ କିଛି ପଇସା ବି ଅଛି ଏଇ ମନ୍ଦିରର ଆଲୋକୀକରଣ କରିବା ପାଇଁ। ଆମକୁ ଗୋଟେ ସମୟ ଦରକାର ଥିଲା। ଆମେ ରଥଯାତ୍ରାକୁ ଏକ ଉପଯୁକ୍ତ ସମୟ ବୋଲି ମଣିଥିଲୁ।
ଆପଣ କିଏ କାଢ଼ିଛନ୍ତି ଭାବୁଛନ୍ତି, ଏଏସ୍ଆଇ କାଢ଼ିଛି ନା ଟାଟା କାଢ଼ିଛି?
ନାଇଁ, ଶୁଣନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ, ଆମର ଯେଉଁ ସିକ୍ୟୁରିଟି ବାଲା ଅଛନ୍ତି, ସିଏ ସିଧା କହିଲେ, ଆଜ୍ଞା ଆମେ ଯେତେବେଳେ, ମୁଁ କହିଲି, ବାବୁ ତମେ କାହିଁକି ତାଙ୍କୁ ନ ରଖିଲ, କେମିତି କୋଉ ପରମିସନରେ ସେମାନେ ୟା ଭିତରୁ ନେଇ ପଳେଇଲେ? ନା ଆଜ୍ଞା, ଟାଟା ଅଧିକାରୀମାନେ ଥିଲେ ଯେହେତୁ ଆମେ ତାଙ୍କୁ କିଛି କରିପାରିଲୁନି, କାରଣ ଟାଟାର ଏଠି କାମ ଚାଲିଛି, ତେଣୁ ସେମାନେ ରହିଛନ୍ତି। ତେଣୁ ମୁଁ ଶୁଣନ୍ତୁ, ୟା ବିଷୟରେ ଏଇଟା ଗୋଟେ ସ୍ପର୍ଶକାତରକ ବିଷୟ। ଆମ ମନ୍ଦିରକୁ ଶ୍ରୀହୀନ କରି ଦେଖାଇବାର ଏଇ ଯେଉଁ ଯିଏ ବି ପ୍ରୟାସ କରିଛି, ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ତ କ୍ଷମତା ଦେବେନି, ଆମ କେବଳ ଏଇ ଓଡ଼ିଆ ଜାତି କ୍ଷମା ଦେବନି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଦୃଢ଼ ଦାବି କରୁଛି, ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମର ଏକୁ ନିଶ୍ଚିତ ଏକୁ ୟାର ଯିଏ ୟା ପଛାଟ ପଛର ନାୟକ କିଏ, ଏକୁ କିଏ କରିଛି।
ଖୁବ୍ ଶୀଘ୍ର ଲାଇଟ୍ ଲାଗିବା ଆବଶ୍ୟକ।
ଲାଇଟ୍ ତ ଲାଗିବା ଆବଶ୍ୟକ। ଏଇ 2 ଦିନ ଯେଉଁ ଅନ୍ଧାର ରହିଲା, ବର୍ତ୍ତମାନ ଯେଉଁ ଶ୍ରୀହୀନ ଭଳିଆ ଦେଖାଯାଉଛି, ଆପଣ ଜାଣିଥିବେ, ଆଜି ସକାଳ ବେଳା ବି ମଧ୍ୟ ସେଇ ପ୍ରକାର କାର୍ଯ୍ୟ ରଥ ଖୋଳାରେ ବି ହେଇଥିଲା। ତେଣୁ ଦୟାକରି ଏଇ ଜିନିଷଟାକୁ ତଦନ୍ତକୁ ମୁଁ ସାପେକ୍ଷ ଏଇ ଜିନିଷକୁ ତଦନ୍ତ କରି ପ୍ରକୃତରେ ଦୋଷୀକି ପ୍ରକୃତରେ ଆଗକୁ ଆଣିବା ଦରକାର, ଆଉ ୟା ପଛର ପ୍ରକୃତରେ ନାୟକ କିଏ ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଆଗକୁ ଆଣିବା ଦରକାର।